ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to back my YouTube channel Pradeep Pramila Lifestyle. ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଏମିତି ଭଲରେ ଥାଆନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ମୋର ନିହାତି ଦରକାର। ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ତ ଆସନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଦେଖିବା ଗୋଟେ ନୂଆ ଜିନିଷ ମୁଁ ଆଜି ରୋଷେଇ କରିବି। ଆଉ ଦେଖିବା ଆସନ୍ତୁ, ଇଏ ହେଉଛି ସାରୁ, ସାରୁପତ୍ର। ତ ସାରୁ ଏମିତି ଗୋଟେ ଜିନିଷ, ତାର ମୂଳ ଖିଆଯିବ ବି, ପତ୍ର ଖିଆଯିବ ବି, ବାହୁଙ୍ଗା ବି ଖିଆଯିବ, ସାରୁର ସବୁ କିଛି ଖିଆଯାଇପାରିବ। ତ ଆଜି ମୁଁ ଆଣିଛି ସାରୁ ପତ୍ର।
ମମି।
ହଁ।
ଭାଇ, ମୁଁ ଯୋଉ ଖେଳତେ ଯାଇଛି ନା, ଭାଇ ମତେ
ଠେଲିଦେଲା। କ'ଣ ହେଲା ତମର?
ପଡ଼ିଗଲା।
କ'ଣ ହେଲା ତମର?
ଗଲେ ପଡ଼ିଗଲି।
ପଡ଼ିଗଲା? କୋଉଠି କ'ଣ?
ଭଜନ ମତେ ଠେଲିଦେଲା।
ହଁ, କୋଉଠି କ'ଣ ହେଇଗଲା ଦେଖିବା। କୋଉଠି କେତେ ବଡ଼ ଖଣ୍ଡିଆ ହେଇଛି ଦେଖିବା।
ଖଣ୍ଡିଆ।
ଆଉ ଖଣ୍ଡିଆ ହେଇନି? ଆଉ ସେ ତମେ ଆସିକି ଗାଈ ହଉଛନ୍ତି। ଯା ଖେଳିବ ଯା। ତ ଆସନ୍ତୁ, ଆଉ ଲେଟ୍ କରିବାନି, ବର୍ତ୍ତମାନ ସାରୁପତ୍ରକୁ ରାନ୍ଧିବା। ପ୍ରଥମେ ସାରୁ ପତ୍ରକୁ ମାନେ ବାଛି ନେଲି, ପୋକ ଫୋକ ଥିବ କହିକି। ତାପରେ ମୁଁ ତାକୁ କାଟି ନେଉଛି। ଜାଳି ଭାଙ୍ଗିଯିବ। ତ ତାପରେ ମୁଁ ସାରୁକୁ ଧୋଇବା ପାଇଁ ନେଉଛି। ତାପରେ ସାରୁକୁ ଧୋଇ ନେବା। ସାରୁକୁ ମୁଁ ଧୋଇ ନେଲି। ତ ବର୍ତ୍ତମାନ ୟାକୁ ସିଝେଇ ନେବି। ତ ଇଏ ପୁରା ଫୁଲ୍ ହେଇଗଲା, କିନ୍ତୁ ୟା ଦେହରେ ଲୁଣ ପକାଇଦେବି। ଲୁଣ ପକାଇ ଦେଇକି ପାଣି ଦେଇଦେଲେ ସେ ଆପେ ଆପେ ଜରିଯିବ। ତାକୁ ମୁଁ ଏବେ ଢାଙ୍କିଦେବି। ତ ଏବେ ମୁଁ ରସୁଣକୁ ଛଡ଼େଇ ନେଇକି ଛେଚି ନେବି।
ଦେଖନ୍ତୁ, ମୁଁ ଛତା ଆଣିଲି। ଦେଖନ୍ତୁ କେତେ ଛତା ଆମର।
ମୁଁ ରସୁଣକୁ ଛେଚି ନେଉଛି। ଏବେ ଆସନ୍ତୁ ଦେଖିବା କେମିତି ହେଲାଣି।
ଏଇ ଦେଖନ୍ତୁ, ମୁଁ ଛୋଟ ସଜ, ଏଇ ଦେଖନ୍ତୁ, ମୁଁ ଛୋଟ ସଜ ଦେଇଥିଲି।
ହଁ, ତ ଇଏ ସିଝି ଆସିଲାଣି।
ଏଇ ଦେଖନ୍ତୁ କେତେ ଗୋଟେ ଛତା। ମୁଁ ସବୁ କଣ ପାଇଁ ନବେ?
ତ ଦେଖନ୍ତୁ, କାହ୍ନା ଶିବମ ବସି ଚେନାଚୁର ଖାଉଛନ୍ତି, କେମିତି ଝଗଡ଼ା ଲାଗିଛି। କାହ୍ନା ଛତାଟାକୁ ଧରିକି ସେ ବୁଲୁଛି 2 ଘଣ୍ଟା ହେଲାଣି। ତ ଏପଟେ ଆମର ସିଝିଗଲାଣି, ଏବେ ୟାକୁ ପଘାରି ନେବି। ୟାକୁ ମୁଁ ଏବେ ଭଲ ଭାବରେ ଫେଣ୍ଟି ଦେଲିଣି। ଏବେ ୟାକୁ ଆଉ ଗୋଟେ ଜାଗାକୁ କାଢ଼ି ନେବି। ଆଉ ଏବେ ମୁଁ ତେଲ ପକାଇ ନେଉଛି। ତାପରେ କିଛି ଜିରା, ସୋରିଷ।
ତାପରେ ଏଥିରେ ଶୁଖିଲା ଲଙ୍କା ପକା ହେଇଥାନ୍ତା, କିନ୍ତୁ ଆମର ଛୁଆ ଖାଇବେ ବୋଲି ମୁଁ ଶୁଖିଲା ଲଙ୍କା ପକେଇଲିନି। ନା, ମୁଁ ପକେଇନି ଲଙ୍କା।
ତୁ କହିଲି ପରା ଲଙ୍କା ପକେଇଲୁନି।
ହଁ, ପକେଇଲିନି ପରା। ତାପରେ ଛେଚିକି ରଖିଥିବା ରସୁଣ। ସାରୁପତ୍ର ମାନେ ରାନ୍ଧିଲେ ଏଇ ରସୁଣ ଫୁଟେଇଲେ ଏହାର ମାନେ ଟେଷ୍ଟଟା ଅଧିକ ଆସିଥାଏ। ତ ଏବେ ମୁଁ ଏଥିରେ ସାରୁକୁ ଢାଳି ଦେଉଛି। ସେ ଦବ। ତାକୁ ଭଲ ଭାବରେ ଘାଣ୍ଟି ଦେଇତେ ହେବ। ପୁରା ମେଲ୍ଟ ହେଇଗଲେ ଭଲ ଲାଗିବ ସାରୁପତ୍ର ଚଟଣି। ଏବେ ଏଥିରେ କିଛି ତେନ୍ତୁଳି ଖଟା ପକାଇ ଦେଉଛି, ଯେହେତୁ ଇଏ ସାରୁ କାଳେ କୁଣ୍ଡେଇ ହେବ ସେଥିପାଇଁ। ଏବେ ୟାକୁ ଟିକେ ମାନେ କିଛି ସମୟ ପାଇଁ ଟିକେ ଫୁଟିବା ପାଇଁ ଛାଡ଼ିଦେବା, ତାପରେ ତାକୁ ଓହ୍ଲେଇଦେବା। ତ ଯେଉଁ ତେନ୍ତୁଳି ଖଟା ଦେଇଥିଲି, ଏବେ ତାକୁ ଟିକେ ଫେଣ୍ଟି ଦେବା। ଏବେ ବର୍ତ୍ତମାନ ଆମର ସାରୁପତ୍ର ଚଟଣି ପୁରା ରେଡ଼ି ହେଇଯାଇଛି। ଏବେ ଗ୍ୟାସକୁ ଅଫ୍ କରିଦେବା। ସାରୁପତ୍ର ଚଟଣି ପୁରା ଏବେ ଆମର ରେଡ଼ି। ତ ଫ୍ରେଣ୍ଡସ୍, ଆସନ୍ତୁ ସାଙ୍ଗ ହେଇ ଖାଇବା।
ଦେଖନ୍ତୁ ଆମର ଅଣ୍ଡା।
ସାରୁ ଚଟଣି ବଢିଆ ଲାଗୁଛି।
ଆସନ୍ତୁ ସାଙ୍ଗ ହେଇ ଖାଇବା, ମୁଁ ଯେଉଁ ଚଟଣି ବନେଇଥିଲି ସାରୁ ପତ୍ରରେ।
ମୁଁ ଯୋଉ ସାରୁ ପତ୍ରରେ ଚଟଣି ବନେଇଥିଲି।
ତ ଇଏ ହେଉଛି ଆମର ପଖାଳ, ପଖାଳ ସାଙ୍ଗକୁ
ଇଏ ହେଉଛି ଗରମ ଭାତ।
ଢାଳି ହେଇଯିବ, ତୁ ବସ ଖା। ପଖାଳ ସାଙ୍ଗକୁ ହେଉଛି ଶାଗ ଭଜା। ଇଏ ହେଉଛି ଆମର ମାଛ ଖଟା ମିଠା ଦେଇକି, ମାଛ ଖଟା ମିଠା ଦେଇକି ବନେଇଥିଲି।
ଇଏ ଦେଖ, ଇଏ ହେଉଛି ସାରୁ ଭଜା।
ଆଉ ଅଣ୍ଡା ଆଣିଥିଲି, ଅଣ୍ଡାକୁ ଆଗତୁରା ଖାଇଦେଇ ସାରିଲେଣି ସିଏ।
ମମି, ଭାଇ ସବୁ ଅଣ୍ଡା ଖାଇଦେଲା।
ତାକୁ ଟାକୁ ସବୁ ଖାଇଦେଲା। ତ ଦେଖନ୍ତୁ, ଅଣ୍ଡା ଆଣିକି ମାନେ ପାଖରେ ରଖୁ ରଖୁ ସିଏ ସାଙ୍ଗେ ସାଙ୍ଗେ ଖାଇଦେଲେ। କାହ୍ନା କହୁଛି, ଭାଇ ଟାକୁ ଟାକୁ ସବୁ ଖାଇଦେଲା। ଭାଇ କେମିତି ଖାଇଦେଲା ଅଣ୍ଡାଟାକୁ? ଟାକୁ ଟାକି ସବୁ ଖାଇଦେଲା। ତ ଆସନ୍ତୁ ସାଙ୍ଗ ହେଇ ଖାଇବା।
ଆସନ୍ତୁ ସାଙ୍ଗ ଖାଇବା।
କାହ୍ନା ଆଗର ଖାଇସାରିଲାଣି, ପଛରେ ଡାକୁଛି।
ଇଏ ଦେଖନ୍ତୁ ମାଛ।
ବଢିଆ ଲାଗୁଛି।
ହଁ, ସେ ଦେଖି ସାରିଲେଣି। ହଉ, ତ ଇଏ ହେଉଛି ଚଟଣି, ଦେଖିବା କେମିତି ଲାଗୁଛି।
ଶାଗ ମୁଁ ସବୁ ଦେଇଦେ।
ମସ୍ତ ହେଇଛି। ତ ଆପଣ ବି ଘରେ ଏମିତି ବନେଇ ଖାଆନ୍ତୁ, ଦେଖିବେ ତାର ସ୍ୱାଦ କେମିତି।
ଆପଣ ବହୁତ ସୁନ୍ଦର।
ବହୁତ ସୁନ୍ଦର।
ଚଟଣି ଭଜା।
ତ ସାରୁ ବହୁତ ସୁନ୍ଦର ଲାଗୁଛି। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେତେବେଳେ ପର୍ଯ୍ୟନ୍ତ ରହୁଛି। ଲଭ୍ you all, Jay Jagannath.